ସର୍ଫରାଜଙ୍କ ନୂଆ ଅବତାର, କମାଇଲେ 17 କେଜି ଓଜନ, ଟିମ୍‌କୁ ଫେରିବାକୁ କାଶ୍ମୀରରେ କରୁଥିଲେ ଅଭ୍ୟାସ। ଟିମ୍ ଇଣ୍ଡିଆରେ ପୁଣି ଥରେ ନିଜ ସ୍ଥାନ ପକ୍କା କରିଛନ୍ତି ବ୍ୟାଟର ସର୍ଫରାଜ ଖାନ। ଆଗାମୀ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ସ୍କ୍ୱାଡ୍ରେ ସାମିଲ ହେବା ପରେ ଦେଖିବାକୁ ମିଳିଛି ତାଙ୍କର ନୂଆ ଅବତାର। ତାଙ୍କର ଜବରଦସ୍ତ ଫିଟନେସ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଇଂଲଣ୍ଡ ସିରିଜ୍ ପରେ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିବା ପରେ ସେ ହାର ମାନିନଥିଲେ, ବରଂ ନିଜକୁ ସମ୍ପୂର୍ଣ୍ଣ ବଦଳାଇବା ପାଇଁ ଏକ କଠିନ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କର ଏହି ନୂଆ ରୂପ ଦେଖି ଏବେ ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ସହଜରେ ଚିହ୍ନି ପାରୁନାହାନ୍ତି। ଟିମ୍କୁ କମ୍ବ୍ୟାକ୍ କରିବା ପାଇଁ ସର୍ଫରାଜ କାଶ୍ମୀରରେ ପହଞ୍ଚି କଠୋର ଅଭ୍ୟାସ ଆରମ୍ଭ କରିଥିଲେ। ମୁମ୍ବାଇରେ ବର୍ଷା ଯୋଗୁଁ ଅଭ୍ୟାସରେ ବାଧା ସୃଷ୍ଟି ହେବାରୁ ସେ କାଶ୍ମୀରର ଶେର୍ ଏ କାଶ୍ମୀର ଷ୍ଟାଡିୟମରେ ଦିନରାତି ଏକ କରି ନିଜର ବ୍ୟାଟିଂ ଏବଂ ଫିଟନେସ୍ ଉପରେ କାମ କରିଥିଲେ। ସେଠାକାର ଶାନ୍ତ ଓ କଠିନ ପରିବେଶରେ ନିଜକୁ ଗ୍ରାଇଣ୍ଡ କରି ସେ କେବଳ ବ୍ୟାଟିଂ କୌଶଳକୁ ଶାଣିତ କରିନଥିଲେ, ବରଂ ନିଜର ଆତ୍ମବିଶ୍ୱାସକୁ ମଧ୍ୟ ବହୁଗୁଣିତ କରିଥିଲେ। ନିଜର ଖାଦ୍ୟପେୟ ଓ ଶାରୀରିକ ପରିଶ୍ରମ ଉପରେ କଡ଼ା ନଜର ରଖି ସର୍ଫରାଜ ପ୍ରାୟ 17 କେଜି ଓଜନ କମାଇବାରେ ସଫଳ ହୋଇଛନ୍ତି। ପୂର୍ବରୁ ଓଜନ ଓ ଫିଟନେସ୍କୁ ନେଇ ସମାଲୋଚନା ଶିକାର ହେଉଥିବା ସର୍ଫରାଜ ଏବେ ଏକଦମ ସ୍ଲିମ୍ ଓ ଫିଟ୍ ନଜର ଆସୁଛନ୍ତି। ତାଙ୍କର ଏହି କାୟାକଳ୍ପ ଓ କାଶ୍ମୀରର ସ୍ପେଶାଲ ଟ୍ରେନିଂ ସିଲେକ୍ଟରମାନଙ୍କ ମନ ଜିଣିବାରେ ସଫଳ ହୋଇଛି, ଯାହା ତାଙ୍କ ପାଇଁ ଜାତୀୟ ଦଳର ଦ୍ୱାର ପୁଣି ଖୋଲି ଦେଇଥିଲା। କେବଳ ଫିଟନେସ୍ ନୁହେଁ, ସ୍ପିନ୍ ବୋଲିଂକୁ ସାମ୍ନା କରିବା ପାଇଁ ସେ ବିଶେଷ ଭାବେ ଲାଲ ମାଟି ଓ ଆଷ୍ଟ୍ରୋଟର୍ଫ ୱିକେଟ୍ରେ ଜୋରଦାର ଅଭ୍ୟାସ କରିଛନ୍ତି। କଠିନ ପରିଶ୍ରମ କେବେ ବୃଥା ଯାଏନାହିଁ ବୋଲି ସର୍ଫରାଜ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି। ଏବେ ଟେଷ୍ଟ ସିରିଜରେ ସେ ନିଜର ନୂଆ ଫର୍ମ ଓ ଫିଟନେସ୍ ବଳରେ କିପରି ବିସ୍ଫୋରକ ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସର୍ଫରାଜଙ୍କ ଏହି ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ପଛରେ ତାଙ୍କ ବାପା ତଥା କୋଚ୍ ନୌସାଦ ଖାନଙ୍କ ବଡ଼ ଯୋଗଦାନ ରହିଛି। ସେ କାଶ୍ମୀରରେ ସର୍ଫରାଜଙ୍କ ସହ ନିଜେ ଉପସ୍ଥିତ ରହି ପ୍ରତ୍ୟେକଟି ସେସନରେ ତାଙ୍କର ବ୍ୟାଟିଂ, ସଟ୍ସ, ଫୁଟୱାର୍କ ଏବଂ ଫିଟନେସ୍ ଭଳି ଡ୍ରିଲ୍ସ ଉପରେ କଡ଼ା ନଜର ରଖିଥିଲେ। ବାପାଙ୍କ ଏହି ଶୃଙ୍ଖଳିତ ତାଲିମ ଏବଂ ସର୍ଫରାଜଙ୍କ ନିଷ୍ଠା ହିଁ ତାଙ୍କୁ ଆଜି ପୁଣି ଥରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ନିଜ ଦାବି ମଜବୁତ କରିବାକୁ ସମର୍ଥ କରିଛି। ଏବେ ଆଗାମୀ ସିରିଜରେ ଏହି ଯୁବ ବ୍ୟାଟର ନିଜର ଶ୍ରେଷ୍ଠ ପ୍ରଦର୍ଶନ ନେଇ ଦଳ ପାଇଁ ଆଙ୍କର ଭୂମିକା ତୁଲାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। Bureau report, Kanak Digital.